ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ମୁଖ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 2022ରେ ରାଜ୍ୟମାନଙ୍କରେ ହେବାକୁ ଥିବା ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା ହେଉଛି। କରୋନା କାଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଜନହିତକର କାର୍ଯ୍ୟକୁ କିଭଳି ଲୋକଙ୍କ ନିକଟରେ ଉପସ୍ଥାପନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେଉଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସେଭଳି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଦିଲ୍ଲୀରେ ବିଜେପି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଖାସ କରି ଫୋକସ୍ 2022ରେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନ, କିଭଳି ଦେଖୁଛନ୍ତି ଏହାକୁ ଏବଂ ବର୍ତ୍ତମାନ ସମୟରେ ଷ୍ଟାଟସ୍ କ'ଣ ରହୁଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ବିଜେପିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ସକାଳ 11ଟାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାହା ସମାପ୍ତ ହୋଇଛି। ଏବଂ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2022ରେ 5ଟି ରାଜ୍ୟରେ ଯେଉଁ ବିଧାନସଭା ଇଲେକ୍ସନ ରହିଛି ତାକୁ ନେଇକି ମାନସ ମନ୍ଥନ ହୋଇଥିଲା। ଏବଂ ଏହି 5ଟି ରାଜ୍ୟରେ ବିଶେଷ ଭାବେ ଆମେ ଯଦି କହିବା ଉତ୍ତରପ୍ରଦେଶ ନିର୍ବାଚନ ରହିଛି, ଯେଭଳି ଭାବେ ପଞ୍ଜାବର, ମଣିପୁରରେ, ଗୋଆରେ ଏବଂ ଉତ୍ତରାଖଣ୍ଡରେ, ଯେଉଁଠିକି ନେଇକି ପାର୍ଟି ବର୍ତ୍ତମାନ ଠାରୁ ରୋଡ଼ମ୍ୟାପ୍ କରିବା ଆରମ୍ଭ କରିଦେଇଛି। ଏବଂ ପାର୍ଟିର ଯେଉଁ ସଂଗଠନର ଯେଉଁ ଦୁର୍ବଳତା ରହିଛି ଏବେଠୁ ତାକୁ କିଭଳି ପରିବର୍ତ୍ତନ କରାଯାଇପାରିବ ବା ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ପାର୍ଟି ଫୋକସ୍ କରିଛି। ଏବଂ ବିଶେଷ ଭାବେ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ବୈଠକ ସରିଛି ଏବଂ ବୈଠକରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ବୈଠକ ସାରି ଯାଉଛନ୍ତି। ଏବଂ ଏହି ବୈଠକରେ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକଟି ହୋଇଥିଲା ଏବଂ ଏଠାରେ ଭାଇସ୍ ପ୍ରେସିଡେଣ୍ଟମାନଙ୍କୁ ଡକା ହୋଇଥିଲା ଏବଂ ସଚିବମାନଙ୍କୁ ଡକା ହୋଇଥିଲା ଏବଂ ଭାଇସ୍ ପ୍ରେସିଡେଣ୍ଟମାନଙ୍କ ମଧ୍ୟରେ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ସେମିତି ସେଭଳି ଭାବେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ, ନିର୍ମଳା ସୀତାରମଣ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ମନ୍ତ୍ରୀଗଣ ଯେଉଁଠିକି ମାନସ ମନ୍ଥନ କରିଥିଲେ। ଏବଂ ବିଶେଷ ଭାବେ ଲୋକଙ୍କ ପାଖକୁ ଯେଉଁ ପାର୍ଟି ଯେଭଳି ଯିବ 2000 ଇଲେକ୍ସନକୁ କ'ଣ ରୋଡ଼ ମ୍ୟାପ୍ ନେଇକି, ବର୍ତ୍ତମାନ ଯେଉଁ କରୋନା କାଳ ବା ଫାର୍ଷ୍ଟ ଫେଜ୍ ଆସିଲା, ସେକେଣ୍ଡ ଫେଜ୍ ଆସିଲା, ସେହି ସମୟରେ ସରକାରଙ୍କର କ'ଣ ଉପଲବ୍ଧି, ପାର୍ଟି କ'ଣ ରଣନୀତି କରିଛି, ପାର୍ଟି ମଧ୍ୟ ଅନେକ ରାଜ୍ୟରେ ନିକଟରେ ପରାଜୟ ବରଣ କରିଥିଲା, ଯେମିତି ୱେଷ୍ଟବେଙ୍ଗଲରେ, ତାକୁ ନେଇକି ମାନସ ମନ୍ଥନ। କେଉଁଠି ନା କେଉଁଠି ବର୍ତ୍ତମାନ ଲୋକଙ୍କ ପାଖକୁ ଯେତେବେଳେ ପାର୍ଟି ଯିବ, କେଉଁ ଆଧାରରେ ଯିବ, କେଉଁ ରୋଡ଼ ମ୍ୟାପ୍ ନେଇକି ଯିବ, ଲୋକଙ୍କୁ କ'ଣ ବୁଝେଇବ ଏବଂ କରୋନା କାଳରେ କ'ଣ ପାର୍ଟି ବା ସରକାରଙ୍କର ଉପଲବ୍ଧି ରହିଛି ତାକୁ ଲୋକଙ୍କ ପାଖକୁ ଯାଇକି ବୁଝାଇବାକୁ ପଡ଼ିବ। ଏ ନେଇକି ବର୍ତ୍ତମାନ ଏ ବୈଠକର ମୁଖ୍ୟ ଏଜେଣ୍ଡା ଥିଲା ଏବଂ ବୈଠକ ସରିଛି ଏବଂ ବୈଠକର ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ପାର୍ଟିରେ କିଛି ସାଂଗଠନିକ ପରିବର୍ତ୍ତନ ହେବ ନିକଟରେ, ଯାହାକି ଆଜି ପାର୍ଟିରେ ବୈଠକରେ ଆଲୋଚନା ହୋଇଥିବା ନେଇ କିଛି ସୂଚନା ମଧ୍ୟ ହସ୍ତଗତ ହେଇଛି। ତେବେ କେଉଁ ଧରଣର ପାର୍ଟିରେ ସାଂଗଠନିକ ପରିବର୍ତ୍ତନ ହେବ ରାଜ୍ୟସ୍ତରରେ ନା ଜାତୀୟ ସ୍ତରରେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବିଶେଷ ଭାବେ ଏ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ଯେହେତୁ ସମସ୍ତ ବରିଷ୍ଠ ମାନଙ୍କୁ ଡାକିଥିଲେ, ଏକାଠି କରିଥିଲେ ଏବଂ ସମସ୍ତଙ୍କର ପରାମର୍ଶ ନେଇଥିଲେ, ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ପାର୍ଟିକୁ ସଂଗଠନକୁ କିଭଳି ମଜବୁତ କରିକି ଆଗକୁ ନୂଆ ରଣନୀତି କରି 5ଟି ରାଜ୍ୟକୁ କିଭଳି ପାର୍ଟି ତାର ଯାତ୍ରା ଆରମ୍ଭ କରିବ ବା ସେଠାରେ କିଭଳି ଭାବେ ଲୋକଙ୍କର ମନ ଜିଣିପାରିବ, ଏ ନେଇ ବିଶେଷ ଭାବେ ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା। ସୁପ୍ରିୟା।
ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଆପଣ ଯାହା ସୂଚନା ଦେଉଛନ୍ତି ଶିବାନନ୍ଦ, ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଫୋକସ୍ ଏହା ରହିଥିଲା ଯେ 2022ରେ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ରହିଛି ତାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ଏବଂ ଦଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଜନହିତକର କାର୍ଯ୍ୟକୁ ନେଇ, ତାହା ଫୋକସ୍ ରହିଥିଲା ଏହି ବୈଠକରେ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଦିଲ୍ଲୀରୁ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।